ଆମର କ'ଣ କହୁଛନ୍ତି ଫନି କମେଡ଼ି କିଛି ଦେଖିବା। ତାପରେ
ये जो लड़का है, किचन में इतना मेहनत करता है, नया लड़का है, बहुत अच्छा काम करता है। प्याज भी कितना अच्छा से बहुत फास्ट।
ବିଚ୍ର ବି ଭ୍ୟୁ ଆପଣଙ୍କୁ ଦେଖେଇବି। ଫାଇନାଲି ଗାଇସ୍, ଆସି ବିଚ୍ ପାଖରେ ମୁଁ ପହଞ୍ଚାଇଛି। ବିଚ୍ର ଆପଣଙ୍କୁ କହିଥିଲି ନା, ବିଚ୍ ପାଖରେ କିଛି ଭ୍ୟୁ ଆପଣଙ୍କୁ ଦେଖେଇବି ବହୁତ ଜୋର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛି? I Hope ଆପଣ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ। ତ ଆଜି ବ୍ଲଗ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ଛାଡ଼ିବାକୁ ଯାଉଛି ଆଉ ଜାଣିନି କେଜାଣି ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ। ଫାର୍ଷ୍ଟ ଯେତେବେଳେ ମୁଁ ଆସିଥିଲି, ତାଙ୍କର ମାନେ ଏଇ ମୋତେ ଟିକେ ବଡ଼ ଅଛନ୍ତି, ସେ ଗୋଟେ ଭାଇ ବି ହେଇପାରନ୍ତି। ଟିକେ ଦେଖିବାର ଦେଖା କରିବାର ଅଛି। ସେ ଗୋଟେ ହୋଟେଲ କାମ କରନ୍ତି, ତ ସେ କହୁଲେ ଆସିକି ଦେଖା କରିବା ପାଇଁ। ତ କିଛି ଭିଡ଼ିଓ ବି ବନେଇବାର ଅଛି, ରିଲ୍ସ। ବିଚ୍ର ପାଖରେ, ଗୋଆର ବିଚ୍ର ପାଖ ଭିତରେ କିଛି ଭ୍ୟୁ ବି ଆପଣଙ୍କୁ ସେୟାର କରିଦେବି ସାଙ୍ଗରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠୁ ଚାଲୁ କରିବା। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ସବୁ କିଛି ଏ ଭିଡ଼ିଓରେ ମୁଁ ସେୟାର କରିବି। ରୋଡ଼ର କିଛି ଭ୍ୟୁ ବି ଆପଣଙ୍କୁ ଦେବି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଅଡ଼ିଓ ଦେବି। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ର ବ୍ଲଗ୍ ଛାଡ଼ୁଛି, ଯାହା ଭୁଲ ହେବ କ୍ଷମା କରିଦେବେ। ତ ସେ ଭାଇ ଆସିଲେ, ମୁଁ ହୋଟେଲରୁ ଏବେ ରୁମ୍ରେ ଅଛି, ରୁମ୍ରୁ ଏଇ ହୋଟେଲକୁ ଆସିବି, ହୋଟେଲରୁ ଏଇ ଯିବି ତାଙ୍କ ପାଖକୁ। ରେଷ୍ଟ ଟାଇମ୍ ଯେତେବେଳେ ହେବ, 2ଟା ବେଳକୁ ପାଖାପାଖି ରେଷ୍ଟ ଟାଇମ୍ ଛୁଟି ହେବ। ତ 2ଟା ବେଳକୁ ଛୁଟି ହେଲା ପରେ ମୁଁ ଯିବି ସେତେବେଳକୁ। ତ ସେତେବେଳେ ଗଲେ ଆପଣଙ୍କୁ ତ ସବୁ ସେୟାର କରିବି। ସେ କଲ୍ କରିବେ, କଲ୍ କଲା ପରେ ମୁଁ ଦେଇକି ଯିବା। ଆଉ ଯଦି ବର୍ଷା ବି ଏଠି ଚାଲିଛି, ଗୋଆର ଅଫ୍ ସିଜନ୍ ଅଛି, ଦେଖିବା ସେତେବେଳକୁ କ'ଣ ହେଉଛି। ଫାଇନାଲି ଆଜି କିଛି ହୋଟେଲର କିଛି
चलो भाई, देखो अब मैं क्या करता हूँ।
ନିଜ ଆମର କ'ଣ କହୁଛନ୍ତି ଫନି କମେଡ଼ି କିଛି ଭିଡ଼ିଓଟା ଦେଖନ୍ତୁ।
ये जो लड़का है, किचन में इतना मेहनत करता है, नया लड़का है, बहुत अच्छा काम करता है। प्याज भी कितना अच्छा से बहुत फास्ट एक सेकंड में काटा है। ये देखो, इतना प्याज चाहिए तो भाभी लोग को बोलो ऐसे स्टाइल में काटने के लिए।
क्या बोला तूने?
और ये देखो, कितना स्पीड राइस को नीचे नीचे डाल रहा है। ये कम से कम 50-60 किलो का राइस है।
अरे बाबा!
दो हाथ में उठाता है। ये देखने के लिए चाहिए पतला हो, लेकिन स्ट्रांग बहुत है। ना दारू, ना
समझ रहे हो? समझ रहे हो आप? समझ रहे हो?
गांजा, कुछ भी नहीं खाता है ये लड़का। सिर्फ दाल और भात रोज दो टाइम में खाता है। मैं सुबह सिर्फ एक नींबू पानी चाहिए एक गिलास, बस बहुत
कैसा लगा मेरा मजाक?
है। देखो, इतना स्पीडी प्याज काटता है, देखिए। चाहिए तो इसका लिंक सब कुछ दिया है, इसके साथ बात कर सकता है, कैसे आइडिया से काम करता है, देख लो।
ତ ଫାଇନାଲି ସେ କମେଡ଼ି ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ଜଣାଇବେ, କମେଣ୍ଟରେ କହିଦେବେ। ତ ଏବେ ବର୍ତ୍ତମାନ ଯିବା, ସେ କଲ୍ କରିଥିଲେ ଭାଇ, ଏବେ ବର୍ତ୍ତମାନ ତାଙ୍କ ପାଖକୁ ଯିବା। ତ ରାସ୍ତାର ରୋଡ଼ର ଆପଣଙ୍କୁ କିଛି କହିଥିଲି ଭ୍ୟୁ ବି ଦେଖେଇବି ଆପଣମାନଙ୍କୁ, ବହୁତ କମ୍ ଆକାରରେ ଦେଖେଇବି। ଆଉ ବାଗା ବିଚ୍ର ବି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟ କଲେ ରୋଡ଼ର ଭ୍ୟୁ ଦେଖିବା, ତାଙ୍କ ପାଖକୁ ଯିବା। ତାଙ୍କ ପାଖକୁ ଏବେ ମୁଁ ଯାଉଛି, ଦେଖାଉ ଯାଉଛି ଆପଣ ରୁହନ୍ତୁ ଯୋଡ଼ିକି, ମୁଁ ତାଙ୍କ ପାଖକୁ ଯାଉଛି, ଦେଖେଇବି ସବୁ ସାର୍।
ତ ସରି ଗାଇସ୍, ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି, କାହିଁକିନା ରାସ୍ତାରେ ରୋଡ଼ରେ ଯିବା ବେଳେ କିଛି ବହୁତ ସାଉଣ୍ଡ ଆସୁଥିଲା, ଇଫେକ୍ଟ ହେଉଥିଲା, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି, ସରି। ତ ଇଏ ଥିଲା ରୋଡ଼ର କିଛି ଭ୍ୟୁ, ଆପଣଙ୍କୁ ତ ସେୟାର କରିବି ବୋଲି କହିଥିଲି। ତ ରୋଡ଼ର ଏଇଟା କିଛି ଭ୍ୟୁ ଥିଲା। ତ ଦେଖନ୍ତୁ ରୋଡ଼ର କେମିତି ଭ୍ୟୁ ଥିଲା। ତ ଏବେ ଅଫ୍ ସିଜନ୍ ଚାଲିଛି ଘର, ବହୁତ ଜୋର ବର୍ଷା ବି ହେଉଛି, ତ ସେଥିପାଇଁ କଷ୍ଟମର ବହୁତ କମ୍ ଅଛି, ନହେଲେ ରୋଡ଼ଟା ପୁରା ପାଖାପାଖି ଫୁଲ୍ ସବୁବେଳେ। ତ ଦେଖନ୍ତୁ କେମିତି ରୋଡ଼ରେ ପାଣି ଛିଡ଼ା ହେଇଛି ପୁରା। ବହୁତ ଜୋରରେ ବର୍ଷା ହେଉଛି ଘରେ, ବହୁତ ଜୋରରେ। ଏବେ ଦେଖନ୍ତୁ ରୋଡ଼ରେ କେମିତି ପାଣି ପୁରା ଜମା ହେଇ ରହିଛି, ଦେଖନ୍ତୁ। ତ ଦେଖନ୍ତୁ ଗାଇସ୍, କେମିତି ବର୍ଷାରେ ପୁରା ରୋଡ଼ ଡିପ୍ ହେଇଯାଇଛି, ପୁରା ଧୋଇ ଚାଲିଛି ରୋଡ଼ଟା ପୁରା। ଏମିତି ବର୍ଷା, ଏତେ ଜୋରରେ ବର୍ଷା ହେଇଛି। ତ ଆପଣମାନଙ୍କୁ କିଛି କ୍ଲିପ୍ ସେୟାର କରିବା ପାଇଁ କିଛି କ୍ଲିପ୍ ବନେଇଥିଲି, ତ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଦେଉଛି। ତ ଅରିଜିନାଲ୍ ଭଏସ୍ ଦେଇଥିଲି, କାରଣ ମୋ ପାଖରେ ପୁଲିସ ଠିଆ ହେଇଥିଲେ, ତ ସେଥିପାଇଁ ଦେଇପାରିନାହିଁ। ତ ଦେଖନ୍ତୁ କେମିତି ମାନେ ଏତେ ଜୋରରେ ବର୍ଷା ହେଇଛି, ମୁଁ ଆଉ କ'ଣ କହିବି, ପୁରା ରୋଡ଼ ବି ଧୋଇଲି ଚାଲିଛି। ତ ବର୍ତ୍ତମାନ ଏବେ ଫୋର୍ ହ୍ୱିଲର ସବୁ ଜାମ୍ ଅଛି, ଛାଡ଼ା ଯାଉନି।
ଫାଇନାଲି ଗାଇସ୍, ଆସି ବିଚ୍ ବି ପାଖରେ ମୁଁ ପହଞ୍ଚାଇଛି। ବିଚ୍ର ଆପଣଙ୍କୁ କହିଥିଲି ନା, ବିଚ୍ ପାଖରେ କିଛି ଭ୍ୟୁ ଆପଣଙ୍କୁ ଦେଖେଇବି। ବହୁତ ଜୋର ବର୍ଷା ହେଉଛି ଏବେ। ତ ଦେଖନ୍ତୁ ବିଚ୍ର କିଛି ଭ୍ୟୁ ଆପଣଙ୍କୁ। ବହୁତ ବର୍ଷା ମାନେ ବିଚ୍ର ଆସୁଛି, ବର୍ଷା ଆସିବା ସେଥିପାଇଁ ତଥାପି ଆପଣଙ୍କୁ ସେୟାର କରିବା ପାଇଁ ମୁଁ ଆଇଛି। ଏ ହେଉଛି ବାଗା ଟିଟସ୍ ଲାଇନ୍ର ବିଚ୍ର ଭ୍ୟୁ। କ୍ୟାମେରା କରି ଆପଣଙ୍କୁ ସବୁ ମୁଁ ଦେଖୁଛି ଏମିତି। ଏ ଦେଖୁন ରାସ୍ତାରେ କେମିତି ପାଣି ଠିଆ ହେଇଛି। ରାସ୍ତା ଆସିବା ପାଇଁ ରାସ୍ତା ବି ରାସ୍ତା ଠିକ୍ ରକମ ପାଇନି, ତ ମୁଁ ଅଲଗା ବାଟ ଦେଇକି ଆସିଛି। ଫେରା ବେଳେ ଘୁରିକି ଫେରା ବେଳେ ଆସିନି, ତ ବ୍ଲଗ୍ ବନେଇ ପାରିନି। ତ ଏଇଠି ବ୍ଲଗ୍ ଆପଣ ଟିକେ ବନେଇ ଭିଡ଼ିଓ ବନେଇଲି। ଦେଖନ୍ତୁ, ଏ ଗୋଟେ ହୋଟେଲର ଗୋଟେ ଗାର୍ଡେନ।
ଆଉ ପଛ ଭିଉ ଦେଖନ୍ତୁ କେମିତି। ସାଙ୍ଗ ପାଖରେ ପହଞ୍ଚାଇଛି, ସେ ଭାଇ ପାଖରେ। ସେ ଭାଇ ଏବେ ବହୁତ ଦିନ ପରେ ଦେଖା ହେଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୋଆ ଆସିଥିଲି, ସେଥିରେ ଦେଖା ଥିଲା, ଏବେ ଦେଖା ନାହିଁ। ତ ବର୍ତ୍ତମାନ ତାକୁ ଖୋଜି ଖୋଜି ମୁଁ ପାଇଛି କଣ୍ଟାକ୍ଟ କରିକି। ତ ଆଜି ସେ ଭାଇ ଆମ ଘରେ ଆସି ପହଞ୍ଚାରିଛନ୍ତି। ବ୍ଲଗଟା
ଯଦି ମୋତେ ଭଲ ପାଇବା, ଏଇ ଭିଡ଼ିଓରେ କିଛି ଭଲ ପାଇବା ଦେବେ, ତ ଆଗକୁ ଏମିତି କମେଡ଼ି ଫନି ଟାଇପ୍ର ସବୁ କିଛି ଭିଡ଼ିଓ ଆସିବ। ଏମିତି ବ୍ଲଗ୍ ଆଇବ, ଟ୍ରାଭେଲର ବ୍ଲଗ୍ ଆଇବ। ଗୋଆରେ ମୁଁ ଅଛି ଅଲରେଡ଼ି। ଗୋଆରେ ଅଲ୍ ୱାର୍ଲଡ ଜାଗାର ଆପଣଙ୍କୁ ସବୁ ଭିଉ ଦେଖେଇବି। ଆପଣଙ୍କୁ ଏମିତି ମୋତେ ଭଲ ପାଇବା ଦେବେ ଯଦି, ଆପଣଙ୍କୁ ମୁଁ ଦେଖେଇବି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କଲେ ରହିଲେ। ଜୟ ଜଗନ୍ନାଥ। दुआ में याद रखना।